ଡାକ୍ତର ହେବା ପାଇଁ ଦ୍ୱାଦଶ ଶ୍ରେଣୀରେ ବାୟୋଲୋଜି ବା ଜୀବବିଜ୍ଞାନ ପଢିବା ବାଧ୍ୟତାମୂଳକ ହେବ ନାହିଁ। ଏଥିପାଇଁ ନ୍ୟାସନାଲ ମେଡିକାଲ କାଉନସିଲ ବା ଏନଏମସି ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜି ପାଇଁ ରହିଥିବା ମାନଦଣ୍ଡରେ ସଂଶୋଧନ ଆଣିଛି। ସଂଶୋଧିତ ମାନଦଣ୍ଡ ଅନୁସାରେ ଯେଉଁ ଛାତ୍ରଛାତ୍ରୀ ଦ୍ୱାଦଶ ପରୀକ୍ଷାରେ ଅତିରିକ୍ତ ବିଷୟ ଭାବେ ଫିଜିକ୍ସ, କେମିଷ୍ଟ୍ରି ଓ ବାୟୋଲୋଜି ବା ବାୟୋଟେକ୍ନୋଲୋଜି ବିଷୟରେ ଅଧ୍ୟୟନ କରିଛନ୍ତି, ସେମାନେ ନିଟ୍ ୟୁଜି ପରୀକ୍ଷା ଦେଇପାରିବେ। ଏଥିସହ ଯେଉଁମାନଙ୍କ ଆବେଦନ ପୂର୍ବରୁ ଖାରଜ ହୋଇଛି, ସେମାନେ ମଧ୍ୟ ନିଟ୍ ୟୁଜି ପରୀକ୍ଷା ଦେଇପାରିବେ ବୋଲି ଏନଏମସି ସ୍ପଷ୍ଟ କରିଦେଇଛି। ପୂର୍ବରୁ ରହିଥିବା ବ୍ୟବସ୍ଥା ଅନୁସାରେ ନିଟ୍ ୟୁଜି ପରୀକ୍ଷା ଲାଗି ଏକାଦଶ ଓ ଦ୍ୱାଦଶ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କୁ ଇଂରାଜୀ ସହିତ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ବା ବାୟୋଟେକ୍ନୋଲୋଜି ବିଷୟରେ ନିୟମିତ ସ୍କୁଲରେ 2 ବର୍ଷ ପଢିବା ଲାଗି ବାଧ୍ୟତାମୂଳକ ରହିଥିଲା। ଓପନ ଲର୍ଣ୍ଣିଂ ମୋଡରେ କିମ୍ବା ଘରୋଇ ଭାବେ ପଢିଥିବା ଛାତ୍ରଛାତ୍ରୀ ଯୋଗ୍ୟତା ହାସଲ କରିପାରୁ ନଥିଲେ। ସେହିଭଳି ଦ୍ୱାଦଶ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ପରେ ଛାତ୍ରଛାତ୍ରୀଙ୍କୁ ଅତିରିକ୍ତ ବିଷୟ ଭାବେ ବାୟୋଲୋଜି କିମ୍ବା ବାୟୋଟେକ୍ନୋଲୋଜି ପଢିବାର ଅନୁମତି ନଥିଲା। ତେବେ ଏନଏମସି ଦ୍ୱାରା ଜାରି କରାଯାଇଥିବା ନୂଆ ମାର୍ଗଦର୍ଶିକା ପୂର୍ବ ପ୍ରଚଳିତ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ଓଲଟାଇ ଦେଇଛି। ଆଗାମୀ 2024 ଶିକ୍ଷାବର୍ଷରୁ ଏହା ଲାଗୁ ହେବ। ଗତ ଜୁନରେ ଅନୁଷ୍ଠିତ ଏନଏମସି ବୈଠକରେ ନୂଆ ଶିକ୍ଷାନୀତି ଉପରେ ବ୍ୟାପକ ବିଚାର ବିମର୍ଶ କରାଯାଇଥିଲା। ଏହାପରେ ବୈଠକରେ ନିଟ୍ ୟୁଜି ପରୀକ୍ଷା ମାନଦଣ୍ଡରେ ସଂଶୋଧନ ଲାଗି ନିଷ୍ପତ୍ତି ନିଆଯାଇଥିଲା। ନିଷ୍ପତ୍ତି ଅନୁସାରେ ଏକାଦଶ ଓ ଦ୍ୱାଦଶରେ ପିସିବି ବା ଫିଜିକ୍ସ, କେମିଷ୍ଟ୍ରି ଓ ବାୟୋଲୋଜି କିମ୍ବା ପିସିଏମ୍, ଫିଜିକ୍ସ, କେମିଷ୍ଟ୍ରି ଓ ମ୍ୟାଥମେଟିକ୍ସ ଉଭୟ ଷ୍ଟ୍ରିମର ଛାତ୍ରଛାତ୍ରୀ ମେଡିକାଲ କଲେଜରେ ନାମଲେଖା ଲାଗି ଉଦ୍ଦିଷ୍ଟ ନିଟ୍ ୟୁଜି ପରୀକ୍ଷା ଦେଇପାରିବେ। ତେବେ ପିସିଏମ୍ ଷ୍ଟ୍ରିମର ଛାତ୍ରଛାତ୍ରୀ ପରବର୍ତ୍ତୀ ସମୟରେ ଅତିରିକ୍ତ ବିଷୟ ଭାବେ ବାୟୋଟେକ୍ନୋଲୋଜି ପରୀକ୍ଷା ଦେବାକୁ ପଡିବ। ଭାରତରେ ଏମବିବିଏସ୍ ଓ ବିଡିଏସ୍ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ନିଟ୍ ପରୀକ୍ଷା ଦେବା ବାଧ୍ୟତାମୂଳକ। ଏହା ବ୍ୟତୀତ ଏଭଳି ଛାତ୍ରଛାତ୍ରୀଙ୍କୁ ଯୋଗ୍ୟତା ପ୍ରମାଣପତ୍ର ମଧ୍ୟ ଦିଆଯିବା ଉପରେ ବିଚାର କରାଯିବ, ଯାହାଫଳରେ ସେମାନେ ବିଦେଶରେ ମେଡିକାଲ କଲେଜରେ ନାମ ଲେଖାଇ ପାରିବେ। ଚାଲନ୍ତୁ, ଭିଡିଓଟାକୁ ସେୟାର କରି ସମସ୍ତଙ୍କ ପାଖରେ ଅପଡେଟ ପହଞ୍ଚାଇ ଦେବା। Thank you for watching.